ନମସ୍କାର, ପ୍ରେସ୍ ଲର୍ଡ଼, ମୁଁ ଆବସଲାମ, ଆପଣ ଦେଖୁଛନ୍ତି ABM Odia blogger YouTube channel. ଭାଇ ଆମର ଆସିଲେ, ଯିଏକି ତପି ଭାଇ, ଯାହାଙ୍କୁ ପାପି ଭାଇ ବୋଲି ମଧ୍ୟ ଅନେକ ଲୋକ ଜାଣନ୍ତି, ପ୍ରସିଦ୍ଧ ମଧ୍ୟ ଏହି ନାଁରେ ତାଙ୍କୁ। ସେ କହୁଛନ୍ତି ହ୍ୟୁମାନ ସାଗରଙ୍କୁ ଉଠେଇବେ ମୃତ୍ୟୁରୁ। ସେ କହିବାକୁ ଚାହୁଁଛନ୍ତି ସବୁ ଦେବତା ଭଗବାନମାନଙ୍କ ଠାରୁ ସେ ଶକ୍ତିଶାଳୀ। ଦେଖନ୍ତୁ ଏ ଭିଡ଼ିଓଟି।
ହ୍ୟୁମାନଙ୍କର ମୃତ୍ୟୁର 2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ, ମୋତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ ଏବଂ ପୁଣି ଗୀତ ଗାଇବେ।
ଭାଇ, ମୂର୍ଖ ପରି ପ୍ରଶ୍ନ କରୁଛୁ ଭାଇ। ମଣିଷ କେବେ ଉଠେ ନା ଉଠିଛି ମଲା ପରେ ତାର ଶେଷ ନିଦ୍ରା? ଏହା ଏକ ବାଇବେଲ କହୁଛି ମହାନିଦ୍ରା ବୋଲି। ବାଇବେଲ ଅନୁସାରେ ଏହା ମହାନିଦ୍ରା। ଯେମିତି ସେମାନେ ଶୋଇକି ଅଛନ୍ତି, ପ୍ରକୃତ ବିଶ୍ୱାସୀ ହେଇ ମରିଛନ୍ତି, ତାହେଲେ ସେ ସେହି କାଳରେ ସେହି ସମୟରେ ଉଠିବେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତରେ ପାଦ ପକାଇବେ।
ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ।
ହଁ, ହ୍ୟୁମାନ ଥିଲେ ଖ୍ରୀଷ୍ଟିଆନ ସତ, ଆମେ ମାନୁଛୁ, ସମସ୍ତେ ଜାଣନ୍ତି ଖ୍ରୀଷ୍ଟିଆନ ଥିଲେ। ତାପରେ ମେ ବି ବିଶ୍ୱାସ ତ ନାହିଁ ନା ତୋର। ଯଦି ତୁ ବିଶ୍ୱାସ କରିବୁ, ଦେଖିବୁ ତୋ ବିଶ୍ୱାସରେ ହ୍ୟୁମାନ ଉଠିବେ। ଜାଣିଛ, ତୋର ତ ସୋରିଷ ଦାନା ସମାନ ମଧ୍ୟ ବିଶ୍ୱାସ ନାହିଁ, ଚାଲି ଆସୁଛୁ ହ୍ୟୁମାନ ସାଗରଙ୍କୁ ଉଠେଇବା ପାଇଁ।
ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ ଏବଂ ପୁଣି ଗୀତ ଗାଇବେ।
ହଁ, ଏଟା ତ ଖେଳନା ନୁହେଁ କି? ଜବରଦସ୍ତି ଜଗନ୍ନାଥ ଭଗବାନଙ୍କର ଗୀତ ଗାଇବାକୁ ବାଧ୍ୟ କଲ, ନିଜର ଖ୍ରୀଷ୍ଟ ଧର୍ମକୁ ଛାଡ଼ିବାକୁ ବାଧ୍ୟ କଲ। ଛାଡ଼ିବା ପରେ ଜଗନ୍ନାଥଙ୍କ ନିକଟରେ ସମର୍ପଣ ହେଇକି ଅନେକ ଗୀତ ଭଜନ ଗୁଡ଼ିଏ ଗାଇଲେ। ତାପରେ ତାର ଅସୁସ୍ଥ କାରଣରେ ଦେହାନ୍ତ ହେଇଗଲେ। ଦେହାନ୍ତ ହେଲା ପରେ କ'ଣ କହୁଛ? ଯୀଶୁଖ୍ରୀଷ୍ଟ ଉଠିଲେ ନାହିଁ? ଉଠାନ୍ତୁ, 3 ଦିନ ପରେ ଯେମିତି ଉଠିଥିଲେ ସେମିତି ଉଠେଇ ଦିଅନ୍ତୁ। ଏଠି ଯୀଶୁଖ୍ରୀଷ୍ଟ ନୁହେଁ, ଜଗନ୍ନାଥ ଉଠେଇବା କଥା। କାରଣ ସେ ଜଗନ୍ନାଥକୁ ପାଖରେ ସମର୍ପିତ ହୋଇଥିଲେ ତମମାନଙ୍କ ଡର ଭୟରେ। ହ୍ୟୁମାନଙ୍କୁ ବାପାସ ପଛକୁ ଆଉ ଫେରିବାର ନାହିଁ, ଯେହେତୁ ସେ ମହାନିଦ୍ରାରେ ନିଦ୍ରାଗତ। କେଉଁ ମଣିଷ ଆଜି ଉଠିଛି? କେଉଁ ଧାର୍ମିକ ନେତା ଆଜି ପୁନର୍ଜୀବନ ପାଇଛି? ଏଇଟା ତୋର ପ୍ରମାଣ ଅଛି? କିମ୍ବା ତୋ ଧର୍ମରେ ଏମିତି ଘଟିଛି? କିମ୍ବା ତୋ ଭଗବାନ ଏମିତି ଉଠିଛନ୍ତି? କିନ୍ତୁ ଆମର ଭଗବାନ ନୁହନ୍ତି, ଆମର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଉଠିଛନ୍ତି, ଏହା ପ୍ରମାଣ ଅଛି। ଯଦି ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ହିଷ୍ଟୋରିକାଲ ବୁଝିବେ, ହିଷ୍ଟ୍ରି ତ ଜାଣିନଥିବ। ହିଷ୍ଟ୍ରି ଗୋଟେ ସତ୍ୟ ଘଟଣା ବୋଲି ତୁମେ ବିଲକୁଲ ଜାଣିନଥିବ। ଖାଲି ମାଇଥୋଲୋଜି ଜାଣିଛ ତୁମର ଭଗବାନମାନଙ୍କର ଶାସ୍ତ୍ର ଗୁଡ଼ିକରେ। ସେ ମାଇଥୋଲୋଜି ପୁରାଣରେ ବିଶ୍ୱାସ ତୁମର ଗଭୀରତା ଜ୍ଞାନ ଅଛି, ଆଉ ଯେଉଁ ଜ୍ଞାନ ଦ୍ୱାରା ଏବେ ଭକୁଛ। ହିଷ୍ଟ୍ରିକୁ ବିଶ୍ୱାସ କଲେ ତ ଜାଣିବ। ହିଷ୍ଟ୍ରିକୁ ଦେଖ, ବୁଝ, ତାପରେ ଜାଣିବ କିଏ କ'ଣ କେମିତି ହୋଇଥିଲା।
କାହିଁକିନା ହ୍ୟୁମାନକୁ ମୁଁ ବହୁତ ଭଲ ପାଏ। ଆଉ ଯଦି ନ ହେଇପାରିବ, ୟା ପରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଏ ପାଷ୍ଟର ମାନେ କହିବେନି।
ଏଠି କହୁଛ ପାଷ୍ଟର ମାନେ, ପାଳକମାନେ କାହିଁକି ପ୍ରଚାର କରିବେ ନାହିଁ?
ଆଉ ହ୍ୟୁମାନକୁ ବାପସ ନେଇ ଆସନ୍ତୁ। ଯଦି ଏଇଟା ଆପଣ କରିଦେଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି।
ହଁ, ଖ୍ରୀଷ୍ଟ ଧର୍ମ ଆପଣେଇ ନେବ, ଠିକ୍ ଅଛି। ତାହେଲେ ମୁଁ ବି ହିନ୍ଦୁ ଧର୍ମକୁ ଆପଣେଇ ନେବି। ହ୍ୟୁମାନ ସାଗର ତ ନିଜକୁ ସମର୍ପଣ କରି ଜଗନ୍ନାଥ ପାଖରେ ମଥା ପାତିଥିଲେ, ତାହେଲେ ତୁମ ଜଗନ୍ନାଥ ଉଠାନ୍ତୁ, ତାପରେ ମୁଁ ହିନ୍ଦୁ ହେବି। ଆଉ ଭିଡ଼ିଓରେ ଏମିତି ଦେଖାଉନ ଯେ ହନୁମାନ ଉଡ଼ି ଉଡ଼ି ଆସି ଲୋକମାନଙ୍କୁ ସାହାଯ୍ୟ କରୁଛି ଆଉ ମଶାଣିରୁ ଉଠେଇ ନେଇଯାଉଛି, ସେମିତି ଉଠାନ୍ତୁ। ହଁ, ମୁଁ ବି କହିବି, ଆଉ ଯଦି ନ ହେଇପାରିବ, ହିନ୍ଦୁ ହେବା ତ ଛାଡ଼, କିନ୍ତୁ ସ୍ୱାଧୀନ ଦେବି। ତୁମେ ଯେତେ ପ୍ରଚାର କରୁଛ କର, ତୁମର ଧର୍ମର ଶାସ୍ତ୍ର ଜ୍ଞାନରେ ଆମେ ସ୍ୱାଧୀନ ଛାଡ଼ି ଦେଇଛୁ, କିନ୍ତୁ କେବେ ବି ସତ୍ୟତା ପ୍ରକାଶ ହେବ ନାହିଁ, କାରଣ ସତ୍ୟତା ହିଁ ତ ନାହିଁ ସେଠି। ତାହେଲେ ଲୋକମାନେ କେଉଁଠୁ ଆସିବେ ବିଶ୍ୱାସ କରିବାକୁ, ଦେଖିବାକୁ, ସତ୍ୟତା ଜାଣିବାକୁ? ଆଉ ହିନ୍ଦୁ ହେବେ କିପରି? ଆଜ୍ଞା, ମୂର୍ଖ ଠାରୁ ବି ଅତି ମୂର୍ଖ କାହିଁକି ପ୍ରମାଣ କରୁଛ? ମଣିଷ କେବେ ମୃତ୍ୟୁରୁ ଜୀବନ ଦେଇପାରେ? ରୋଗରୁ ସିନା ସୁସ୍ଥ କରିପାରେ, ତାର ଜ୍ଞାନ କୌଶଳ କିମ୍ବା ତାର ଔଷଧୀୟ ଗୁଣରେ ତାକୁ ସୁସ୍ଥ କରିପାରେ, କିନ୍ତୁ ମୃତ୍ୟୁରୁ କେବେ ବି ସୁସ୍ଥ କରିପାରେ ନାହିଁ। କେବଳ ପରମେଶ୍ୱର ହିଁ ସୁସ୍ଥ କରିପାରିବେ। ଆମର ସେତିକି ହେସିୟତ ନାହିଁ, ମଣିଷର ସେତିକି ହେସିୟତ ନାହିଁ ଯାହା ସେ ସବୁକିଛି କରିପାରେ।
ତମର ଦେହ ଭଲ କରିଦବୁ, ଆମ ଯୀଶୁଙ୍କ ଶରଣକୁ ଗଲେ ଏଟା ହେଇଯିବ, ସେଟା ହେଇଯିବ, ତମର ସବୁ ରୋଗ ଦୂର ହେଇଯିବ।
ସୁସ୍ଥ ଆମେ କରିବୁ ବୋଲି କହୁନାହୁଁ, ସୁସ୍ଥ ପରମେଶ୍ୱର କରିବେ। ଯଦି ତମେ ସୋରିଷ ଦାନା ପରି ଏଡ଼କି ଛୋଟରେ ଯଦି ବିଶ୍ୱାସ କରିପାରୁଛ, ତାହେଲେ ତମେ ନିହାତି ସୁସ୍ଥ ପାଇବ।
ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ମ୍ୟାକ୍ସିମମ୍ ଲୋକ, ଏଇ ଯୋଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ, ମ୍ୟାକ୍ସିମମ୍ ଲୋକ ଖ୍ରୀଷ୍ଟିଆନ ହେଇସାରିଲା ପରେ ହିଁ ରୋଗରେ ପଡ଼ିକି ମରନ୍ତି। ଏଇଟା ମନେ ରଖିବେ ଆପଣ।
ଆଉ ହଁ, ଏଇଟା ମଧ୍ୟ ମୂର୍ଖ ବୋଲି ଜଣାପଡ଼ୁଛି। ଖ୍ରୀଷ୍ଟିଆନ ହେଇସାରିଲା ପରେ ଯଦି ଲୋକମାନେ ମରୁଛନ୍ତି ରୋଗରେ ପଡ଼ିକି, ତାହେଲେ ପୃଥିବୀରେ ତ ଅନେକ ଖ୍ରୀଷ୍ଟିଆନ ମାନେ, ପୃଥିବୀରେ ଖ୍ରୀଷ୍ଟିଆନମାନଙ୍କ ଜନସଂଖ୍ୟା ଅଧିକ ଶୀର୍ଷରେ ଅଛି, ଶୀର୍ଷରେ ଅଧିକ ଉଚ୍ଚରେ ଅଛି। କାହିଁ ନା ତ ମରିନାହାନ୍ତି ସେମାନେ? କୁଆଡ଼ୁ ଆସିଲା ସେମାନଙ୍କର ସଂଖ୍ୟା ଯଦି ଖ୍ରୀଷ୍ଟିଆନ ହେଇକି ମରୁଛନ୍ତି? ସେମାନେ ସବୁ ବିଜାତି ଥିଲେ, ସେମାନେ ସବୁ ଅନ୍ୟ ଧର୍ମର ଅବଲମ୍ବୀ ମାନେ ଥିଲେ। ସେମାନଙ୍କର ଚିନ୍ତାଧାରା, ଜ୍ଞାନରେ ସତ୍ୟତା ଜାଣି ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି। କାହିଁ ନୁହଁ ତ ସେମାନେ ମରିନାହାନ୍ତି? ଯଦି ଖ୍ରୀଷ୍ଟିଆନ ମାନେ ମରିଯାଆନ୍ତେ, ତାହେଲେ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ଲଘୁ ହେଇଥାନ୍ତା, ସେମାନଙ୍କ ଅତି ମାନେ ନେପାଳ ଠାରୁ ବି କମ୍ ସଂଖ୍ୟା ହେଇଥାନ୍ତା। ତମ ଧର୍ମର ଯଦି ସତ୍ୟତା ଏତେ ଅଛି ଆଉ ରୋଗରେ ମୁକ୍ତ ହେବାର ଶକ୍ତି ଅଛି ଆଉ ମରିଯାଆନ୍ତା ନାହିଁ, ତାହେଲେ ରିଲିଜନ୍ ଲିଷ୍ଟରେ ଟପ୍ ଲିଷ୍ଟରେ ଥାନ୍ତା ହିନ୍ଦୁ ଧର୍ମ। ବୁଝିପାରିଲ? କିଛି ନଲେଜ ନ ଜାଣି ଖାଲି ବକୁଛ କ'ଣ? ନା ନଲେଜ ଅଛି ନା ଲଜିକାଲ ଅଛି। ତମର ଭାଷା ଗୁଡ଼ିକର କିଛି ଏକା ଲଜିକାଲ ନାହିଁ। ବେକାର ଖାଲି କଥା ବଡ଼ ବଡ଼ ଭକିବା ଏତିକି ଜଣା।
ଖ୍ରୀଷ୍ଟିଆନ ହେଇସାରିଲା ପରେ ହିଁ ରୋଗରେ ପଡ଼ିକି ମରନ୍ତି। ଏଇଟା ମନେ ରଖିବେ ଆପଣ।
ମନେ ତ ଆମେ ରଖିବୁନି, ମନେ ତ ତମେ ରଖିବା ଦରକାର। କେଉଁମାନଙ୍କର ସଂଖ୍ୟା ଅଧିକ ବଢ଼ୁଛି, କେଉଁମାନଙ୍କର ସଂଖ୍ୟା କମିଯାଉଛି। ଯଦି ଭଲରେ ବୁଝିବୁ, ତାହେଲେ ଧାର୍ମିକମାନେ, ଭଲ ଲୋକମାନେ ଏ ପୃଥିବୀରେ ବଞ୍ଚିବାକୁ ଚାହାନ୍ତି ନାହିଁ। କାହିଁକି ନା ପୃଥିବୀରେ ଦୌରାତ୍ମ୍ୟ ବଢ଼ିଛି, ବ୍ୟଭିଚାର ବଢ଼ିଛି, ପାପ ବଢ଼ିଛି। ଏଠି ସେମାନେ ରହିବାକୁ କେମିତି ଭଲ ପାଇବେ, କେମିତି ପସନ୍ଦ କରିବେ? କାରଣ ସେମାନଙ୍କ ସାମ୍ନାରେ ସମସ୍ତେ ଖରାପରେ ଦେଖାଯାଉଛନ୍ତି। ତଥାପି ସେମାନେ କୁହନ୍ତିନି ଖରାପ ବୋଲି, ସେମାନଙ୍କୁ ସୁଧୁରିବାକୁ।